ପ୍ରସାଦ ସାହୁ, ତେଜ୍ ଏଗ୍ରୋ ମାଲିକ। ସକାଳେ ମୁଁ ଶୁଣିବାକୁ ପାଇଲି ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ମୁଁ ଆସି ଦେଖିଲା ବେଳେ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଥିଲା। ମୁଁ ଦେଖିଲି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କଲି। ଯେହେତୁ ଏତେ ପରିମାଣରେ ନିଆଁ ଲାଗିଥିଲା, ଆଉ ଲିଭେଇ ପାରିଲିନି। ତ ସାଙ୍ଗେ ସାଙ୍ଗେ ମୁଁ ଦମକଳ କେନ୍ଦ୍ରକୁ ଫୋନ୍ କଲି। ଦମକଳ ଆସିକିରି ନିଆଁକୁ ଆୟତ୍ତ କଲେ।
ଆଚ୍ଛା, କ'ଣ କ୍ଷତି ହେଇଛି, ନଷ୍ଟ ହେଇଛି ଆପଣଙ୍କର?
Machinery stock.
ଆନୁମାନିକ କେତେ ଟଙ୍କାର ଆପଣଙ୍କ ଷ୍ଟକ୍ ଥିଲା?
୩ କୋଟିରୁ ଉର୍ଦ୍ଧ୍ୱ ହେବ ମେସିନାରୀ ଷ୍ଟକ୍।